ହ୍ୟାଲୋ ପିଲାମାନେ, ଆଜି ଆମେ କିଛି ନୂଆ ପଢ଼ିବା। କ'ଣ ପଢ଼ିବା ନା ଘାତାଙ୍କୀୟ ସମୀକରଣ। ଆଗରୁ ଆମେ ସମୀକରଣ ପଢ଼ିଥିଲେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଏକ ଘାତୀ ସମୀକରଣ, ଦୁଇ ଘାତୀ ସମୀକରଣ ବିଷୟରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପଢ଼ିବା ଘାତାଙ୍କୀୟ ସମୀକରଣ। ଘାତାଙ୍କୀୟ ସମୀକରଣ ବୋଇଲେ କ'ଣ ନା ଅଜ୍ଞାତ ରାଶିଟା ଘାତ ରୂପରେ ରହିଥିବ ଗୋଟେ ସମୀକରଣରେ, ନା ନାଇଁ? ହେଲେ ସେଠି କ'ଣ ହେବ ନା ତା'ର ଆଧାର, ସେ ଯେଉଁ ଘାତାଙ୍କୀୟ ସମୀକରଣରେ ଅଜ୍ଞାତ ରାଶିଟା ତ ଘାତ ରହିଲା, ଯେଉଁ ତା'ର ଆଧାର ଥିବ, ସେ ଆଧାରକୁ ଯଦି ଆମେ ଏ ନେବା, ତାହେଲେ ଏ ସବୁବେଳେ ଗ୍ରେଟର ଦେନ୍ 0 ହେବ ଆଉ a is not equal to 1 ହେବାର ଅଛି। ତୁମେ ବୋଇଲେ କାହିଁକି not equal to 1 ହେବ? ଯଦି ଏର power x is equal to ଏର ପାୱାର ୱାଇ ହୁଏ, ତାହେଲେ ଏ ଦୁଇପଟ ଯାକରୁ ଆଧାର ଅପସାରଣ କରିଦେଲେ x is equal to y ହେବ। ଏଇଟା ହେଉଛି ଆମର ଘାତାଙ୍କୀୟ ସମୀକରଣରୁ ଅଜ୍ଞାତ ରାଶି ଆଣିବାର ପ୍ରଣାଳୀ। ହେଲେ ଯଦି ଏଇଟା 1 ହୋଇଯିବ, ତାହେଲେ 1ର ପାୱାର 3 is equal to 1ର power 4। ତାହା ତ 3 is equal to 4 ହେବ କି? କେବେ ହେଲେ ହେଇପାରିବନି। ତେଣୁ a is not equal to 1 ସର୍ତ୍ତଟା ସେଇଠି ସ୍ଥାପନ କରାହେଇଛି। ଆଚ୍ଛା, ଏଇଠି ଦେଖ, 1 ନମ୍ବରରେ ଆମକୁ ଦେଇଛି 4ର ଡିର 1 ନମ୍ବରରେ 3 ଏକ୍ସ is equal to 4। ଏଇଟା ଗୋଟେ ଘାତାଙ୍କୀୟ ସମୀକରଣ ହେବ କି? ଇଏ ହେବନି। କାହିଁକି? ଏଇଟା ଗୋଟେ ଅର୍ଡ଼ିନାରୀ ସମୀକରଣ। ଏଇଠି ଘାତାଙ୍କୀୟ ସମୀକରଣ ହେବା କଥା। ଏଇଟା 3ର ପାୱାର ଏକ୍ସ ଅଛି, କିନ୍ତୁ 4ଟା 3 ଆଧାର ବିଶିଷ୍ଟ କରିପାରିବ କି ନାଇଁ। ସେମିତି 1 ବାଇ 3ର ପାୱାର ଏକ୍ସ is equal to 81 ଦେଇଛି। 81ଟା 3ର ପାୱାର 4 ହେବ। ତେଣୁ ଏଇଠି ଆମେ ଆକୁ ନିର୍ଣ୍ଣୟ କରିପାରିବା। ତେଣୁ ଇଏ ହେଇପାରିବ, ଇଏ ହେଇପାରିବନି, ଇଏ ମଧ୍ୟ ହେଇପାରିବ। 3ର ପାୱାର କେତେ? 3 ହେବ। ହେଲେ x minus 2 is equal to 3 ହେବ। ଏ ହେବ ନା ନାହିଁ? ଇଏ ମଧ୍ୟ ଘାତାଙ୍କୀୟ ସମୀକରଣ ହେବ। କାହିଁକି? ଆକୁ ଯଦି ଆମେ ଆର୍ଏଚ୍ଏସ୍କୁ ନେଇଯିବା, 4 ହେଇଯିବ। 4ଟା ହେଲା 2ର ସ୍କୋୟାର ହେଇଗଲେ ଦୁଇପଟ ଜାଗାରୁ ଦୁଇ ଆଧାର ଉଠାଇ ଦେଇପାରିବ। ତେଣୁ ଇଏ ମଧ୍ୟ ଗୋଟେ ଘାତାଙ୍କୀୟ ସମୀକରଣ ହେଇପାରିବ। ତେଣୁ ଇଏ ଘାତାଙ୍କୀୟ ସମୀକରଣ ହେବ, ଏଇଟା ଗୋଟେ ଘାତାଙ୍କୀୟ ସମୀକରଣ ହେବ ଏବଂ ଏଇଟା ମଧ୍ୟ ଗୋଟେ ଘାତାଙ୍କୀୟ ସମୀକରଣ ହେଇପାରିବ। କ'ଣ ବୁଝୁଛି କି? ବର୍ତ୍ତମାନ ଆମେ ଆଗକୁ ଘାତାଙ୍କୀୟ ସମୀକରଣ କେମିତି ସମାଧାନ କରିବା, 2 ନମ୍ବରର ଉତ୍ତର ଆମେ କରିବା। 2ର 1ରେ କ'ଣ ଦେଲା? 4 power y is equal to 8। This implies 4ର power 8, 4ଟା 8 ହେବ, 2ର ପାୱାର 2, ତାର power y is equal to 2ର power 3। 8 ବୋଇଲେ 2ର ପାୱାର 3। ପାୱାର ପାୱାର ହେଲେ ପାୱାର ଗୁଣ ହେବ। ତେଣୁ ଏଇଟା ହେବ 2ର power 2 y is equal to 2ର power 3। ହେଲା କି? ବର୍ତ୍ତମାନ କ'ଣ ହେଲା ନା ସଂଖ୍ୟା ଦୁଇଟା ସମାନ, ଆଧାର ଦୁଇଟା ସମାନ, ତେଣୁ ଘାତ ଦୁଇଟା ସମାନ ହେବ। ଘାତ ଦୁଇଟା ସମାନ ହେଲେ 2 y is equal to 3 implies y is equal to 2 by 3। ଏମିତି କରିପାରିବା। ହେଲା? ସେମିତି 2 ନମ୍ବରରେ କ'ଣ କରିବା? 1 ବାଇ 2ର power x is equal to 1 by 16। This implies ଏଇଟା ଉପରକୁ ନେଇଯାଅ, 2ର power minus x is equal to 1 by 16 ହେଲେ କେତେ? 16 ବୋଇଲେ 2ର ପାୱାର 4। This implies 2ର power minus x is equal to, ଏଇଟା ଲବକୁ ଗଲେ 2ର ପାୱାର ମାଇନସ୍ 4 ହେବ। ହେଲା କି? This implies minus x is equal to minus 4। କାହିଁକି? ସଂଖ୍ୟା ଦୁଇଟା ସମାନ, ଆଧାର ଦୁଇଟା ସମାନ। ମାଇନସ୍ ଉଠିଗଲେ ଏକ୍ସ is equal to 4। ଦେଖ ପିଲାମାନେ, ଏଇଟା ଭୁଲ କରିଦେଲି ମୁଁ। ଏଇଟା କେତେ ହେବ? ୱାଇ is equal to 3 Bai 2 ହେବ ନା 2 ବାଇ 3 ହେବ କି? ହେଲା କି? ଏଇଟା ବୁଝିପାରିଲେ ନା ନାହିଁ? ଏଟାକୁ ଲବରୁ ହରରୁ ଲବକୁ ନେଇଯିବାରୁ ପାୱାରଟା ମାଇନସ୍ ହେଲା, ଇନଭର୍ସ ପାୱାରଟା। 1 ବାଇ 16 ବୋଇଲେ 2ର ପାୱାର 4, ଚାରିଟା 2 ଗୁଣିଲେ 16 ଆସୁଛି। ଏଇଟା ମଧ୍ୟ ସେମିତି ବି ନେଲେ 2ର ପାୱାର ମାଇନସ୍ 4 ହେବ। ବର୍ତ୍ତମାନ ସଂଖ୍ୟା ସମାନ, ଆଧାର ସମାନ, ଘାତ ସମାନ କରିଦେବ, ଏକ୍ସ is equal to 4 ଆସିଲା। ଆଚ୍ଛା, 3 ନମ୍ବର କ'ଣ ହେବ ଦେଖ। 3 ନମ୍ବର ଦେଲା 2ର power x minus 8 is equal to 0। ଏଇଟା କ'ଣ କରିବା? 2ର power x is equal to 8 implies 2ର power x is equal to 8 ବୋଇଲେ 2ର ପାୱାର କେତେ? 3, ନା ନାଇଁ? 2 ଦୁଗୁଣେ 4 ଦୁଗୁଣେ 8। ତେଣୁ ଏକ୍ସ is equal to 3। ହେଲା କି? ସେମିତି 4 ନମ୍ବରରେ କ'ଣ ଦେଲା? 3ର power y is equal to cube root 3। 3ର power y is equal to cube root 3 ବୋଇଲେ 3ର ପାୱାର 1 ବାଇ 3। ଏ ଭିତରେ ଯେତିକି ଥିବ ସେଇଟା 1 ବାଇ ହେଇଯିବ ପାୱାର ହେଲେ। ଏଗୁଡ଼ାକ ତୁମେ ଏଇଟ୍ କ୍ଲାସ୍ରେ ପଢ଼ି ସାରିଛ। ତେଣୁ ୱାଇ is equal to କେତେ ଆସିବ? 1 ବାଇ 3। ହେଲା? ସେମିତି 5 ନମ୍ବରରେ ଦେଲା 1 ବାଇ 7ର power minus y is equal to 49। ଏଇଟା ଲବକୁ ନେଇଯା। 7ର power y is equal to 49 ବୋଇଲେ 7ର power 2। This implies y is equal to 2। ଯଦି ବୋଧେ ବହିରେ ଏଇଟା 1 ମାଇନସ୍ ଯଦି ଥିବ, 1 ମାଇନସ୍ ହେଲେ ଏଇଟା 1 ମାଇନସ୍ ୱାଇ ହେବ, ହେଲା କି? ତେଣୁ 1 minus y is equal to 2 ହେଲେ ୱାଇ is equal to ତୁମେ ଆଣିବ ଆଉ ଏପଟ ସେପଟ କରି ସଂଖ୍ୟା, ହେଲା। ମୁଁ 6 ନମ୍ବରଟା ଆମର ଦେଲା 6ର power x is equal to 1 by 1296। 1296 ବୋଇଲେ 36 ଇଣ୍ଟୁ 36। ତେଣୁ 6ର power x is equal to 1 by 6ର power 4। 36 ବୋଇଲେ 6ର ପାୱାର 2। ତେଣୁ ଏଇଟା କ'ଣ ଆସିଲା? 6ର power x is equal to 6ର power ଲବକୁ ନେଇଯା minus 4। This implies x is equal to minus 4। ଏମିତି ଏଗୁଡ଼ାକର ସମାଧାନ ତୁମେ କରିବ। ବର୍ତ୍ତମାନ ଆମେ 3 ନମ୍ବରର ସମାଧାନ କରିବା। 3ର 1ଟା, 2ର power 2 x is equal to 16। କ'ଣ କରିବା? 2ର power 2 x is equal to 16 ବୋଇଲେ 2ର ପାୱାର 4। ସଂଖ୍ୟା ସମାନ, ଆଧାର ସମାନ, ତେଣୁ ଘାତ ସମାନ ହେଲେ 2 x is equal to 4 ହେବ। Implies x is equal to 4 by 2 is equal to 2 ହେବ। ସେମିତି 2 ନମ୍ବରଟା କେତେ ହେବ? 3ର power x plus 2 is equal to 81। 3ର power x plus 2 is equal to 81 ବୋଇଲେ 3ର ପାୱାର କେତେ? 9 ବୋଇଲେ 3ର ସ୍କୋୟାର, ଇଏ 9 ଇଣ୍ଟୁ 9, ତେଣୁ ସ୍କୋୟାରର ସ୍କୋୟାର ହେଲେ 3ର power 4। This implies x plus 2 is equal to 4। କାହିଁ? ସଂଖ୍ୟା ଦୁଇଟା ସମାନ, ମଝିରେ is equal to ଦିଆହେଇଛି ବୋଲେ ଆଧାର ଦୁଇଟା ସମାନ, ତେଣୁ ଘାତ ଦୁଇଟା ସମାନ ହେବ। X is equal to 4, A plus ଦୁଇଟା ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ 2 ହେଲେ 2। Therefore x is equal to 2, ହେଲା କି? ସେମିତି ଆମେ 3 ନମ୍ବର କରିବା। 3 ନମ୍ବରରେ କ'ଣ କଲା? 5ର power y is equal to 5 root 5। 5ର power y is equal to 5ର power 1 ଗୁଣନ ରୁଟ୍ 5 ବୋଇଲେ 5ର ପାୱାର 1 ବାଇ 2। 5ର power y is equal to 5ର power 1 plus 1 Bai 2, ଗୁଣିଲେ power ମିଶିବ, ହେଲା। 5ର power y is equal to 5ର power 2 1 2 1 କେତେ? 3 ବାଇ 2। ବର୍ତ୍ତମାନ ସଂଖ୍ୟା ଦୁଇଟା ସମାନ ନା ନାଇଁ? ଆଧାର ଦୁଇଟା ସମାନ ଅଛି, 5 ଅଛି, ତେଣୁ ଘାତ ଦୁଇଟା ସମାନ ହେଲେ y is equal to କେତେ ଆସିବ? 3 ବାଇ 2। ଆଚ୍ଛା, 4 ନମ୍ବର ଦେଖ, 25ର power x is equal to 125। ଇଏ 25ର ପାୱାର ହେଇପାରିବନି, ତେଣୁ 5ର ପାୱାର କରିବ। ଆକୁ କ'ଣ କରିବ? 5ର ପାୱାର 2, ତାର power x is equal to 125 ହେଲେ 5ର ପାୱାର 3, ହେଲା କି? ତେଣୁ 5ର ପାୱାର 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 ହେଲେ ପାୱାର ଗୁଣା ହେବ। 2 ଏକ୍ସ is equal to 5ର power 3। ସଂଖ୍ୟା ସମାନ, ଆଧାର ସମାନ, ତେଣୁ କ'ଣ ହେବ? ଘାତ ମଧ୍ୟ ସମାନ ହେବ। ତେଣୁ 2 x is equal to 3 implies x is equal to 3 by 2। ସେମିତି ଆମେ ଯଦି 5 ନମ୍ବର କରିବା, 4ର power 3 x plus 1 is equal to 64। 4ର power 3 x plus 1 is equal to 64 ବୋଇଲେ 4ର ପାୱାର 3, 4 ଚଉକ 16, ଚଉକ 64। This implies 3 x plus 1 is equal to 3। 3 x is equal to 3, ଏକଟା ନେଇଯାଅ ସେପଟେ, ମାଇନସ୍ 1, 3ରୁ 1 ଗଲେ କେତେ? 2। X is equal to 2 by ଏ ତିନିଟା ଡାହାଣ ପଟକୁ ଗଲେ ବାଇ 3 ହେବ। ଏମିତି ସମାଧାନ କରିବା। ଦେଖ, ରୁଟ୍ 3ର power x plus 5 is equal to cube root 3ର power 2 X, ହେଲା। ଏଇଟା କେତେ ହେବ? 3ର ପାୱାର 1 ବାଇ 2, ତାର power x plus 5 is equal to ଏଇଟା ହେବ 3ର ପାୱାର 1 ବାଇ 3। କାହିଁ? ଏଠି କ୍ୟୁବ୍ ରୁଟ୍ ଅଛି, ଏଠି କିଛି ଦେଇନି ମାନେ 2 ଅଛି, ହେଲା। ତାର ପାୱାର 2 ଏକ୍ସ। 3ର ପାୱାର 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 ହେଲେ ପାୱାର ଗୁଣା ହେବ, ଗୁଣିଲେ ଏଇଟା କେତେ ହେବ? ଏକ୍ସ ପ୍ଲସ୍ 5 ବାଇ 2 is equal to 3ର power 2 X Bai 3। ବର୍ତ୍ତମାନ ଆମର ହେଲାନି 2 ଏକ୍ସ ଇଣ୍ଟୁ 1 2 ଏକ୍ସ ବାଇ 3। ବର୍ତ୍ତମାନ ସଂଖ୍ୟା ସମାନ, ଆଧାର ସମାନ, ଘାତ ସମାନ କରିଦିଅ। ଘାତ ସମାନ କଲେ ଏକ୍ସ ପ୍ଲସ୍ 5 ବାଇ 2 is equal to 2 x by 3। ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କଲେ କ'ଣ ଆସିବ? 4 ଏକ୍ସ is equal to 3 x plus 3 ପଞ୍ଚା 15। ଏକ୍ସ ଗୋଟେ ପଟେ ଆଣ, 4 x minus 3 x is equal to 15 implies x is equal to 15।
ହେଲା, ସେମିତି ଆମେ 2 ନମ୍ବର କରିବା। 2 ନମ୍ବର ଦେଲା 3ର ପାୱାର ୱାଇ ପ୍ଲସ୍ 2 ଗୁଣନ 27ର power 3 minus y is equal to 2187। 3ର power Y plus 2 ଗୁଣନ 27 ବୋଇଲେ 3ର ପାୱାର 3, ତାର power 3 minus y is equal to 2127। 2127 ବୋଇଲେ 3ର ପାୱାର କେତେ ହେବ ଦେଖ, 9 9 81 ଗୁଣନ 81 କେତେ ହେଲା? 1 8 8 16କୁ 6 ରଖିନେଲା, ସରି, 81, 8 8, 8 ଅଷ୍ଟା 64, ନାଇଁ, 1 8 8 16, 6 1 5 6 ହେଲେ ଆମର 81 ଇଣ୍ଟୁ 9, 81 ଇଣ୍ଟୁ 27, 81 ଇଣ୍ଟୁ 27 ହେବ। ହେଲା କି? 81 ଇଣ୍ଟୁ 27 ହେଲେ ଏଇଟା ହେଲା 3 ପାୱାର 4, ଇଏ 3ର ପାୱାର 3, ତେଣୁ ଏଇଟା ହେବ 3ର ପାୱାର 7। This implies 3ର power Y plus 2 ଗୁଣନ 3ର ପାୱାର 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 ଗୁଣ 3 3 9 ମାଇନସ୍ 3 ୱାଇ is equal to 3ର power 7। A power into ଥିଲେ ପାୱାର ମିଶିବ, ତେଣୁ ୱାଇ ପ୍ଲସ୍ 2 ପ୍ଲସ୍ 9 minus 3 y is equal to 3ର power 7। ହେଲା କି? 3ର ପାୱାର କେତେ ହେଲା? 2 ପ୍ଲସ୍ 9 ହେଲା 11, ୱାଇ ମାଇନସ୍ 3 ୱାଇ ହେଲା ମାଇନସ୍ 2 ୱାଇ is equal to 3ର power 7। ବର୍ତ୍ତମାନ ଆଧାର ସମାନ, ସଂଖ୍ୟା ସମାନ, ତେଣୁ 11 ମାଇନସ୍ 2 ୱାଇ ଘାତ ସମାନ ହେଇଯିବ, is equal to 7। Minus 2 y is equal to 7 minus 11, minus 2 y is equal to minus 4 implies y is equal to 4 by 2 is equal to 2। ହେଲା କି? ଏମିତି ଆମେ କରିପାରିବା। ହେଲା, y is equal to 2 ହେଲେ ଦେଖୁନ, ଏଇଟା 3 ପାୱାର 4, ଏଇଟା 2 ହେଲେ ଏଇଟା 1 ହେଇଗଲେ ଇଏ 3 4 3 7, ଇଏ ହେଲା 3ର ପାୱାର 7। ଆଉ ତେଣୁ LHS is equal to RHS। ଆଉ 3 ନମ୍ବରଟା ଦେଖିଲ, 4ର ପାୱାର ଏକ୍ସ ପ୍ଲସ୍ 1 ପ୍ଲସ୍ 2ର power 2 x is equal to 40। ଆଚ୍ଛା, 4ଟା 2ର ପାୱାର କେତେ? 2ର ପାୱାର କେତେ? 2, ତାର ପାୱାର ଏକ୍ସ ପ୍ଲସ୍ 1 ପ୍ଲସ୍ 2ର power 2 x is equal to 40। ଏଟା କେତେ ହେବ? 2ର ପାୱାର 2 ଏକ୍ସ ପ୍ଲସ୍ 2 1 2 ପ୍ଲସ୍ 2ର ପାୱାର 2 ଏକ୍ସ ଯେମିତି ସେମିତି ରହିଲା, is equal to 40। ଏଟାକୁ ଅଲଗା କରିଦିଅ ପାୱାର, 2ର ପାୱାର 2 ଏକ୍ସ ଗୁଣନ 2ର ପାୱାର 2। ବୁଝିପାରିଲ ନା ନାହିଁ? ଗୁଣିଲେ ପାୱାର ମିଶୁଛି, ମିଶାଣଥିଲେ ଗୁଣନ କରିକି ଅଲଗା କରିଦିଅ। ହେଲା, ପ୍ଲସ୍ 2ର power 2 x is equal to 40। ଏ ଦୁଇଟାରୁ 2ର ପାୱାର 2 ଏକ୍ସ କମନ୍ କାଢ଼ିଦିଅ, ତାହେଲେ ଆର ବଳକା ରହିଲା 2ର ପାୱାର 2 ପ୍ଲସ୍ ଆର ବଳକା ରହିଲା 1। 2ର ପାୱାର 2 ଏକ୍ସ 2ର ପାୱାର 2 ଏକ୍ସ ହେଲେ 1 is equal to 40। 2ର power 2 X ଗୁଣନ 2ର ସ୍କୋୟାର ହେଲା କେତେ? 4 ପ୍ଲସ୍ 1 is equal to 40। 2ର power 2 X ଗୁଣନ 5 is equal to 40। 2ର power 2 x is equal to 40 by 5 is equal to କେତେ? 8। ହେଲା, 2ର power 2 x is equal to 8 ବୋଇଲେ କେତେ? 2ର ପାୱାର 3। ସଂଖ୍ୟା ସମାନ, ଆଧାର ସମାନ, ଘାତ ସମାନ ହେବ। 2 x is equal to 3 implies x is equal to 3 by 2। ସବୁବେଳେ ଆଧାରଟା ବଡ଼ କରୁଥିବ, ଘାତ ଯାକ ଛୋଟ କରୁଥିବ। ବର୍ତ୍ତମାନ ଆମେ 4ର 4 ନମ୍ବର କରିବା। 4ର 4 ନମ୍ବରଟା ଆର ଭଳିଆ ହେବ। କରିପାରିବ ନା? ନା କରିବି? ହଉ, 4ଟା କରିଦେଉଛି। 3ର ପାୱାର ଏକ୍ସ ପ୍ଲସ୍ 5 ମାଇନସ୍ 3ର power X plus 3 is equal to 8 by 3। ଏଇଟା କେତେ ହେବ? 3ର ପାୱାର ଏକ୍ସ ଗୁଣନ 3ର ପାୱାର 5 ମାଇନସ୍ 3ର ପାୱାର ଏକ୍ସ ଗୁଣନ 3ର ପାୱାର 3। କାହିଁକି? ଗୁଣିଲେ ପାୱାର ମିଶିବ। ଦେଖୁନ, 3ର ପାୱାର ଏକ୍ସ ପ୍ଲସ୍ 3 ହେଇଯିବ ନା, is equal to 8 by 3। ଏଇଟା କେତେ ହେବ ଦେଖ, ଦୁଇଟାକେ 3 ପାୱାର ଏକ୍ସ ଅଛି, 3 ପାୱାର ଏକ୍ସ କମନ୍ କାଢ଼ିଲେ 3 ପାୱାର 5 ମାଇନସ୍ 3ର ପାୱାର 3 is equal to 8 by 3। ହେଲା, ବର୍ତ୍ତମାନ କ'ଣ ହେବ? 3ର ପାୱାର ଏକ୍ସ ଗୁଣନ 3ର ପାୱାର 5। 3ର ପାୱାର 5 ହେଲେ କେତେ?
3 ପାୱାର 4 ହେଲା 81, 81 ତିରିକି 243, ମାଇନସ୍ 3 ପାୱାର 3 ହେଲା 27, is equal to 8 Bai 3। 3ର power X ଗୁଣନ ଏଇଟା କେତେ ହେଲା? 216 is equal to 8 Bai 3। 3ର power X ଗୁଣନ X is equal to 8 Bai 3। ଏ 216ଟା ଲବରୁ ହରକୁ ଆସିଯିବ। 8 1, 8 ଦୁଗୁଣେ 16, 8 ସତା 56 is equal to 1 Bai 81। This implies 3ର power x is equal to 1 by 3ର power 4। 81 ବୋଇଲେ 3ର power 4। This implies 3ର power x is equal to, ଆକୁ ଲବକୁ ନେଇଯାଅ, 3ର power minus 4। This implies ସଂଖ୍ୟା ସମାନ, ଆଧାର ସମାନ, ତେଣୁ x is equal to minus 4 ହେବ। ଏମିତି କରିବ 4 ନମ୍ବର। 5 ନମ୍ବର ନିଜେ ଟ୍ରାଏ କର। କାହିଁକି ଏଇଟା 2ର ପାୱାର 2 ହେବ, ଏଇଟା ମିଶାଇ ଦେବ ଆଉ ଏଇଟାକୁ 2ର ପାୱାର 3 କରି ଘାତ ସମାନ କରିବ। ଏଇଟା ଯେମିତି ହେଲା, 6 ନମ୍ବରଟା ସେମିତି ହେବ। 4 ନମ୍ବର ଭଳି 6 ନମ୍ବର କରିବ, ତେଣୁ ମୁଁ କରୁନି। 7 ନମ୍ବର ମଧ୍ୟ ସେମିତିକା ହେବ, ନିଜେ କର। 8 ନମ୍ବର କାହାର ଭଳି ହେବ? 8 ନମ୍ବର ହେବ ଆର ଭଳି, 2 ନମ୍ବର ଭଳିଆ ହେଲା। 9 ନମ୍ବର ମୁଁ କରିବି। 9 ନମ୍ବର ହେଲା 2ର ପାୱାର ଏକ୍ସ ପ୍ଲସ୍ 2 ଗୁଣନ 3ର power x minus 1 is equal to 288। This implies 2ର power x plus 2 ଗୁଣନ 3ର power x minus 1 is equal to 288। 288 ବୋଇଲେ କେତେ? 144 ଗୁଣନ 2। 144 ବୋଇଲେ 12 ଗୁଣନ 12 144। ତାକୁ 2ରେ ଗୁଣିବ। 12ରେ 2ଟା 2 ରହୁଛି, ଗୋଟେ 3 ରହୁଛି। ତେଣୁ 2ର ସ୍କୋୟାର, 2ର ସ୍କୋୟାର, 2ର ପାୱାର 4, ସେପଟେ ଗୋଟେ 2 ଗୁଣା ହେବ, 2ର ପାୱାର 5 ଗୁଣନ 3ର ପାୱାର 2 ହେଲାନି? 2ର ପାୱାର 5 ହେଲେ 32 ନୂଆ, 32 ନୂଆ 288। ଏଟାକୁ ବାଇ କରିଦିଅ। 2ର ପାୱାର ଏକ୍ସ ପ୍ଲସ୍ 2 ଗୁଣନ 3ର ପାୱାର ଏକ୍ସ ମାଇନସ୍ 1 ବାଇ 2ର ପାୱାର 5 ଗୁଣନ 3ର ପାୱାର 2 is equal to 1। This implies, ଦେଖ, 2ର ପାୱାର କେତେ ହେବ? ଏକ୍ସ ପ୍ଲସ୍ 2 ମାଇନସ୍ 5, ବାଇ ଅଛି ମାନେ ପାୱାର ମାଇନସ୍ ହେବ। 3ର ପାୱାର କେତେ ହେବ? ଏକ୍ସ ମାଇନସ୍ 1 ମାଇନସ୍ 2। ଏଇଟା ଇମ୍ପୋର୍ଟାଣ୍ଟ, ବେଶୀ ଦେଖିଥାଅ। 2ର ପାୱାର ଏକ୍ସ ମାଇନସ୍ 3, 2 ମାଇନସ୍ 5 3, ଇଣ୍ଟୁ 3ର power x minus 1 minus 2 minus 3 is equal to 1। ଏଇଟା କେତେ ହେବ? ବର୍ତ୍ତମାନ ଘାତ ସମାନ ଅଛି ବୋଲେ ଆଧାର ଗୋଟେ କରିପାରିବା। 2 ଗୁଣନ 3ର ପାୱାର ଏକ୍ସ ମାଇନସ୍ 3 is equal to 1। 2 ଗୁଣନ 3 କେତେ ହେଲା? 6। 6ର power x minus 3 is equal to 1 ବୋଇଲେ ଏଇଟା 6 ଅଛି ନା, ଏଇଟାକୁ ମଧ୍ୟ 6ର ପାୱାର 0 କରିବ। ଏଇଟା 3 ଥାନ୍ତା, 3ର ପାୱାର 0 ଲେଖିଥାନ୍ତ। This implies ସଂଖ୍ୟା ସମାନ, ଆଧାର ସମାନ, ଘାତ ସମାନ କରିବ। X minus 3 is equal to 0 implies x is equal to 3। ଏମିତି ଏ ପ୍ରଶ୍ନର ଉତ୍ତର କରିବ। ଏଇଟା ଇମ୍ପୋର୍ଟାଣ୍ଟ, ଏ ଦୁଇଟା ବେଶୀ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ପରୀକ୍ଷାରେ ଆସୁଛି, ହେଲା କି? 10 ନମ୍ବର ଦେଖ, 9ର ପାୱାର ଏକ୍ସ ମାଇନସ୍ 4 ଗୁଣନ 3ର power x plus 1 plus 27 is equal to 0। ଆଚ୍ଛା, 9 ବୋଇଲେ 3ର ପାୱାର 2, ତାର ପାୱାର ଏକ୍ସ, ବୁଝିପାରୁଛ ନା ନାଇଁ? ମାଇନସ୍ 4 ଗୁଣନ ଏଇଟା କେତେ ହେବ? 3ର ପାୱାର ଏକ୍ସ ଗୁଣନ 3ର power 1 plus 27 is equal to 0। ଏଇଟାକୁ ଆମେ କ'ଣ କରିବା? 3ର ପାୱାର ଏକ୍ସ ଏଠି ଅଛି ନା, ଆକୁ ଏମିତି କରିବା, 3ର ପାୱାର ଏକ୍ସର ପାୱାର 2 ହେଲାନି? ଏଇଟା 3ର ପାୱାର 2 ଏକ୍ସ, ଏଇଟା ମଧ୍ୟ 3ର ପାୱାର ଏକ୍ସ ଇଣ୍ଟୁ 2, 2 ଏକ୍ସ ମାଇନସ୍ 4, 3ର ପାୱାର 1 କେତେ? 3, 4 ତିରିକି 12 ଗୁଣନ 3ର power x plus 27 is equal to 0। ମନେକର 3ର power x is equal to t, ତେଣୁ ଏଇଟା କେତେ ହେବ? ଟିର ସ୍କୋୟାର, ବୁଝୁଛି କି? ଟିର ସ୍କୋୟାର ମାଇନସ୍ 12 ଟି ପ୍ଲସ୍ 27 is equal to 0। ଗୁଣିଲା ବେଳୁ 27 ମିଶେଇଲେ 12, 9 3 ନା ନାଇଁ? ତେଣୁ ଟି ସ୍କୋୟାର ମାଇନସ୍ 9 ଟି, 9 ଟି ମାଇନସ୍ 3 ଟି ପ୍ଲସ୍ 27 is equal to 0। ବୁଝିପାରିଲା ନା ନାହିଁ? ଏଇଟା 3 ପାୱାର ଏକ୍ସ କରି ସବଷ୍ଟିଟ୍ୟୁସନ୍ କରିବା ବୋଲିକା ଆମେ ପାୱାରଟାକୁ ଏକ୍ସଚେଞ୍ଜ କରିଥିଲେ।
ବର୍ତ୍ତମାନ କ'ଣ କରିବା? ଯେମିତି ଆମେ ସମାଧାନ କରୁଛେ, ଏଇଠୁ ଟି କମନ୍ କାଢ଼ିଲେ ଟି ମାଇନସ୍ 9, ଏଇଠୁ ମାଇନସ୍ 3 କମନ୍ କାଢ଼ିଲେ ଟି ମାଇନସ୍ 9 is equal to 0। ହଁ, ଏଇଟା କେତେ ହେବ? ଟି ମାଇନସ୍ 9 ଗୁଣନ ଟି ମାଇନସ୍ 3, ଏଠି ବଳକା ଟି, ଏଠି ବଳକା ମାଇନସ୍ 3 is equal to 0। ଦୁଇଟା ସଂଖ୍ୟାର ଗୁଣଫଳ 0 ହେଲେ ଏଇଟା 0, ନହେଲେ ସେଇଟା 0। ଟି ମାଇନସ୍ 9 is equal to 0 କିମ୍ବା ଟି ମାଇନସ୍ 3 is equal to 0। This implies t is equal to 9 କିମ୍ବା ସାଇଡ଼୍ ଚେଞ୍ଜ କରିଦେଲେ ଟି is equal to 3। ଟି ବୋଇଲେ କେତେ? 3ର ପାୱାର ଏକ୍ସ। 3ର power x is equal to 9 ବୋଇଲେ 3ର power 2। This implies x is equal to 2 କିମ୍ବା 3ର power x is equal to 3 ବୋଇଲେ 3ର ପାୱାର 1। ଏଇଟା କେତେ ଆସିବ? 3ର power x is equal to 1 ହେଲେ x is equal to 1। Therefore x is equal to 2 କିମ୍ବା 1 ବା 1 କିମ୍ବା 2, ଏପରି କରିବ। ଏ ଗୋଟେ ପ୍ରଶ୍ନ ଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ।